ସାଙ୍ଗମାନେ, ଆଉ ଆଜି ଆମ ଗୁରୁବାର ପୂଜା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଦେଖିବେ ଆମର, ଆଉ ମୁଁ ଯାଉଛି ଦେଖେଇବି ତମକୁ ଆମର ଗୁରୁବାର ପୂଜା କେମିତି ହେଉଛି। ଦେଖିବା ଚାଲ ସାଙ୍ଗମାନେ। ତିଆରି ହେଲାଣି, ଦେଖନ୍ତୁ ସାଙ୍ଗମାନେ, ବସିଛି। ଏଇଟା ମଣ୍ଡା, କାକରା ଘୋଡ଼ା ହେଉଛି। ସଳା କାକରା ତିଆରି।
କାକରା ଚାଲୁଛି, ପଙ୍ଗଡ଼ାଲ କରିବା।
ମଙ୍ଗଳାଲ ହବ। ଗୁରୁବାର ପୂଜା ପାଇଁ ପୁରା ପ୍ରସ୍ତୁତି ହେଇଗଲାଣି, ଆଉ ଅଳ୍ପ ବାକି ଅଛି। କ'ଣ କ'ଣ ଲାଗିଛି, ରୋଷେଇ ଲାଗିଛି ଦେଖନ୍ତୁ। ଏସବୁ ହେଉଛି ଘରେ, ଆଉ ଘର ମାତ୍ର 2 ଘଣ୍ଟା ଲାଗିବ ସବୁ। ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ମେଣ୍ଢା ସିଂ କରିବା ପାଇଁ ଲାଗିଛି। ତାପରେ ଚକୁଳି କରିବ। ଚକୁଳି ହେଲା ପରେ ଆମର ଆଜିର କାମ ସରିବ। ତାପରେ ସବୁ ଝାଟାପାଟା କରିବ, ବସେଇବ ପୂଜା। ସକାଳଠୁ ଲାଗିଛି, ପିଲାମାନେ ସବୁ ପଳେଇଲେଣି ସ୍କୁଲକୁ, ଆଉ କାମ ଲାଗିଛି। ଆଉ ମୁଁ ଡ୍ୟୁଟିରୁ ଆଇଲି, ସେଠି ଶୋଇବି, ଆଉ ମୋତେ ଟାଇମ୍ ନାହିଁ। ଆଉ ସାଙ୍ଗମାନେ, ସବୁ ପ୍ରସ୍ତୁତ ହେଇଗଲାଣି ପୂଜା ପାଇଁ। ଏ ସବୁ ଭୋଗ ଲାଗିବ, ଦେଖନ୍ତୁ। ମଣ୍ଡା ପାଇଁ ତିଆରି ଲାଗିଛି ଘରେ, ଆଉ ସେଠି ସବୁ ହେଉଛି, ସଜା ହେଉଛି। ଆଉ ଟିକେ ଗଲେ ସବୁ ପ୍ରସ୍ତୁତ ହେଇଯିବ। ଏଠି ଆମ ଭାଉଜ ସବୁ କ'ଣ କ'ଣ କରିଦେଉଛନ୍ତି, ୟା ଟିକେ ଦେଖ କ'ଣ ଲାଗିଛି କାମ। ସେଠି ଭଜା ବସିଛି, ପିଠଉ ଭଜା ବସିଛି ପୂଜା ପାଇଁ।
କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ସାଙ୍ଗମାନେ, କମେଣ୍ଟ କରିକି ଜଣେଇବେ ସବୁ। ଏଠି ଆମ ଝିଅ, ବଡ଼ ଝିଅ, ଏଠି ମଣ୍ଡା ପାଇଁ ମଣ୍ଡା ତ ଘଡୁଛି। ଏସବୁ ପ୍ରସ୍ତୁତ ହେଲାଣି ପୂଜା ପାଇଁ, ଦେଖନ୍ତୁ ସାଙ୍ଗମାନେ। ଏଠି ବସିବେ ମା ଲକ୍ଷ୍ମୀ, ଦେଖନ୍ତୁ। ଆଉ ଦେଖ, ଆମ ବଡ଼ ଭାଇ କ'ଣ କ'ଣ ଆଜି କରିଦଉଛି, ଏଠି ଘଡୁଛି କାକରା କରିବା ପୁରା। ଦେଖ ସାଙ୍ଗମାନେ, ଆମ ଭାଉଜ ବସେଇ ଦେଇଛନ୍ତି ମାଆଙ୍କୁ। ଆରମ୍ଭ ହବ ପୂଜା, ଭୋଗ ଲାଗିବ। ଆଉ ସବୁ ହେଇଯାଇଛି ପ୍ରସ୍ତୁତ, ଖାଲି ମହାପ୍ରଭୁ ବସିଲେ ଭୋଗ ଲାଗିବ। ଏଠି ଆମ ଝିଅ ଏଠି ବସିଛି, ଶଙ୍ଖ ଫୁଙ୍କିବ ଏବେ ଟିକେ। ଶଙ୍ଖ ଟିକେ ଫୁଙ୍କି ଝିଅ। ଶଙ୍ଖ ଆଣିବାକୁ ଯାଉଛି, ଏଠି ଆସିଲା, ଶଙ୍ଖ ଟିକେ ଫୁଙ୍କିବ। ଫୁଙ୍କେ। ସିଆଡ଼େ କୁଆଡ଼େ ଗଲା? ହଁ, ଶଙ୍ଖ ଫୁଙ୍କା ଆରମ୍ଭ ହେଇଗଲାଣି। ଆଉ ଭଗବାନ ହେବେ, ଲକ୍ଷ୍ମୀ ମାଙ୍କ ପୂଜା ଆରମ୍ଭ ହବ ଏଥର।
ସାଙ୍ଗମାନେ, ଆମେ ଆଜି ଇଡଲି ଖାଇଲୁ। ଆଉ ମାମି, ଆମେ କାହିଁକି ନା ଇଡଲି ଖାଇଲୁ, ଆଉ ମାମି ପୂଜା ପାଇଁ ଆଣୁଛନ୍ତି। ଆମେ ପୂଜା ପାଇଁ ରାନ୍ଧୁଛନ୍ତି, ସେଟା ପାଇଁ ଆମେ ସେଇଟା ପାଇଁ ଆମେ ଇଡଲି ଖାଇଲୁ। ଇଡଲି ଖାଇକି ଯିବୁ ସ୍କୁଲ। ଘଣ୍ଟକୁ ଆବୁ, ଆମେ ଘଣ୍ଟକୁ ଆଇବୁ। ଘଣ୍ଟକୁ ଆଇଲା ପରେ ଭୋଗ ସାରିବୁ। Bye bye, tata, see you. ଚପଲ। ଚାଲ ଯିବା। Bye bye, tata.
ସାଙ୍ଗମାନେ, ସବୁ ପ୍ରସ୍ତୁତ ହେଇଗଲାଣି ଆଉ ମାଆଙ୍କୁ ବି ବସେଇ ଦେଲେଣି। ଆଉ ଇଏ ସବୁ ପୂଜା ପାଇଁ ପ୍ରସ୍ତୁତ ହେଇଛି, ଭୋଗ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ଘରେ ପୂଜା ଆରମ୍ଭ ହେଇଗଲାଣି। ପ୍ରସାଦ ଚଳିଲା, ମୋ ସ୍ତ୍ରୀ ପୂଜା କରିଦେଉଛନ୍ତି। ଆଉ ପିଲାମାନେ ଭୋକ ଭୋକ ହେଇଗଲେଣି, ସ୍ତ୍ରୀ ଲାଗି ସେ ଜଲ୍ଦି ଜଲ୍ଦି କରିଦେଉଛି। ଆଜି ଲେଟ୍ ହେଇଗଲାଣି, ସ୍କୁଲରୁ ପଳେଇ ଆସିଲେ ପିଲାମାନେ।